Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଯେଉଁମାନେ ଆଧ୍ୟାତ୍ମିକ, ସେମାନେ ସର୍ବଦା ନିଜ ଇନ୍ଦ୍ରିୟ ତୃପ୍ତି ବିଷୟରେ ବିକ୍ଷିପ୍ତ ମତି ହେଇଥାନ୍ତି। ଯେ ପର୍ଯ୍ୟନ୍ତ ଜୀବର ଭଗବତ ବସ୍ତୁରେ ଆତ୍ମର ମନ ବିଚାର ଉପସ୍ଥିତ ନ ହେଇଛି, ସେ ପର୍ଯ୍ୟନ୍ତ ଉଦାର ମନ ଆକର୍ଷଣ ଧର୍ମଯୁକ୍ତ ବିଭିନ୍ନ ବସ୍ତୁ କର୍ତ୍ତୃକ ଆକୃଷ୍ଟ ହୁଏ। କିନ୍ତୁ ଭଗବତ ଭକ୍ତଙ୍କୁ ଇନ୍ଦ୍ରିୟ ଜ୍ଞାନାତୀତ, ଭୋଗ୍ୟାତୀତ ସେବ୍ୟ ଜାଣିଲେଣି ସେ ପ୍ରକାର ମୂଢ଼ତା ଦେଇ ବିନଷ୍ଟ ହବା, ତା ନହେଲେ ହବ ନା। ଜଡ଼ ବିଳାସୀ ବ୍ୟକ୍ତିଗଣ ସର୍ବକ୍ଷଣ ଦୁର୍ବଳ ଚିତ୍ତ ହୋଇ ଯୋଷା ପ୍ରଭୃତି ବିଗ୍ରହକୁ ଆଶ୍ରୟ କରି ନିଜକୁ ଭୋଗୀ ଶଯ୍ୟାରେ ସ୍ଥାପନ କରନ୍ତି। ଅଧୋକ୍ଷଜ ସେବା ବ୍ୟତୀତ ଭୋଗ୍ୟ ଜଗତେ ପ୍ରଲୁବ୍ଧ ହେବାର ବାସନା କେବେ ହେଲେ ଜୀବକୁ ମୁକ୍ତି ପ୍ରଦାନ କରିପାରିବ ନା। କେହି ନିଜ ଭ୍ରାନ୍ତି ବଶତଃ ରଜ୍ଜୁକୁ ଯଦି ସର୍ପଜ୍ଞାନ କରି ଭୟ କରେ, ସେଥିରେ ରଜ୍ଜୁର କଣ ଦୋଷ? ରଜ୍ଜୁର ଦୋଷ? ହଁ, ଏଇଟା ତ ସାପ ବାଗିଆ ଦେଖାଗଲା, ତା ଦୋଷ ତାର ନା ତୁମର ଦେଖିବାର ଭ୍ରାନ୍ତି ତୁମ ଦୋଷ? ଏଇଟା ଭାବି ପାରୁନା ତୁମେ। ଦୋଷ ଆଉ ତାର, ସେ ଦୋଷ, ମୁଁ ତ ସାପ ଲୋକ, ମୁଁ ସାପ ଲୋକ, ମୋ ଦୋଷ ଦେଖୁତା। କିରେ, ଦୋଷଟା ତୋଠେଇ ଅଛି, ତୁ ଯେ ଦୋଷୀ ଇତି ଜାଣିପାରୁନୁ। ଇଟେ କଥା। ରଜ୍ଜୁର କୌଣସି ଦୋଷ ଅଛି? ରଜ୍ଜୁର କୌଣସି ଦୋଷ ନାହିଁ। ସେହିପରି ମୁଁ ଅଜିତେନ୍ଦ୍ରିୟତା ବଶତଃ ସ୍ୱୟଂ ଅପରାଧୀ, ଉର୍ବଶୀ ମୋର କୌଣସି ଅପକାର କରିନାହିଁ। ଇ ପୁରୁରବା ସେ ସ୍ୱୀକାର କଲେ। ଉର୍ବଶୀ କି ଅପକାର କରିଛି? ମୁଁ ଆକୃଷ୍ଟ ହେଇଛି ତା ସର୍ବପ୍ରତି, ତେଣୁ ମୁଁ ଅଜିତେନ୍ଦ୍ରିୟ, ମୋ ଦୋଷ। ମାନେ ଉର୍ବଶୀର କି ଦୋଷ ଅଛି? ଉର୍ବଶୀର ପ୍ରତି ଦୋଷ କାହିଁକି? ତୁମେ ଭଗବାନ ଅଧୋକ୍ଷଜ ପରମେଶ୍ୱର କୃଷ୍ଣ ମାଧୁର୍ଯ୍ୟକ ନୀଳୟ କୃଷ୍ଣଙ୍କ ପ୍ରତି ଆକୃଷ୍ଟ ଈଶ୍ୱର ପ୍ରତି ଆସକ୍ତ ହେଇଛ, ତୁମେ ଦୋଷୀ ନୁହଁ। ସେ କଥାଟା ଏଇଠି ହେଉଛି। ବାସ୍ତବ ବସ୍ତୁର ସନ୍ଧାନ ନ କରି ବସ୍ତୁ ଛାୟାକୁ ଭୋଗ୍ୟ ଜ୍ଞାନ ବଦ୍ଧ ଜୀବର ନିଜ ଭ୍ରାନ୍ତିର ପରିଚୟ। ନା, ଛାୟା ପ୍ରତି କାହିଁ ଆସକ୍ତ? ବାସ୍ତବ ବସ୍ତୁ ପ୍ରତି ଆସକ୍ତ। ବସ୍ତୁରେ ଭୋଗ୍ୟ ଜ୍ଞାନ ରୂପ ବିକାର ବସ୍ତୁର ସ୍ୱରୂପ ଦର୍ଶନରେ ବ୍ୟାଘାତ କରି ଅବସ୍ତୁକୁ ବସ୍ତୁ ଜ୍ଞାନ କରାଏ। ଅବାସ୍ତବ ବସ୍ତୁର ପ୍ରତୀତି ଦ୍ୱାରା ଚାଳିତ ହୋଇ ରଜ୍ଜୁରେ ସର୍ପ ବୁଦ୍ଧି ବା ଭ୍ରାନ୍ତି ଜାତ କରେ। ରଜ୍ଜୁ କେବେ ହେଲେ ସର୍ପ ଭଳି ଦଂଶନ କରେ ନାହିଁ ତ, କିନ୍ତୁ ରଜ୍ଜୁରେ ସର୍ପ ଭ୍ରାନ୍ତି ଜୀବର ଭ୍ରମ ମୋହ ଉତ୍ପାଦନ। ବାସ୍ତବ ବସ୍ତୁ ହିଁ ସର୍ବଦା ସେବ୍ୟ, ବାସ୍ତବ ବସ୍ତୁ ହିଁ କୃଷ୍ଣ। ବସ୍ତୁ ଶିବଦಂ ଭାଗବତ ଦ୍ୱିତୀୟ ଶ୍ଲୋକରେ ଏଇ କଥା କୁହାଗଲା। କିନ୍ତୁ ବାସ୍ତବ ବସ୍ତୁ ଦର୍ଶନ ବ୍ୟତୀତ ଭୋଗମୟ ସଂସାର ଦର୍ଶନ ହିଁ ଜୀବର ଅମଙ୍ଗଳର କାରଣ। ସେଥିପାଇଁ ହୃଷିକେଶଙ୍କର ଇନ୍ଦ୍ରିୟ ସେବା ନିଜ ଚିନ୍ମୟ ଇନ୍ଦ୍ରିୟ ଦ୍ୱାରା କରିବାକୁ ହବ। ହୃଷିକେଶ ସେବନଂ ଭକ୍ତିରୁଚ୍ୟତେ।